କରିବ ସଂକଳ୍ପ ପଦଯାତ୍ରା। ପଦଯାତ୍ରା ପଛରେ କ'ଣ ରହିଛି ଦଳର ଷ୍ଟ୍ରାଟେଜି? ଆଗକୁ କଂଗ୍ରେସକୁ ଫାଇଦା ଦେବ କି ସଂକଳ୍ପ ପଦଯାତ୍ରା? ରାଜ୍ୟରେ ନୂଆ ପିସିସି ସଭାପତି ନିଯୁକ୍ତି ହେବା ପରେ ଫୁଲ୍ ଜୋସ୍ରେ କଂଗ୍ରେସ। 8 ମାସ ଧରି ମୁରବୀ ବିହୀନ ଥିବା ରାଜ୍ୟ କଂଗ୍ରେସର ନୂଆ ସଭାପତି ଓ ପ୍ରଭାରୀ ଚୟନ ପରେ ଏବେ ପୁରା ଦମ୍ରେ ଦଳ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଭଳି କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳ 18 ତାରିଖରୁ 3 ଦିନିଆ ପଦଯାତ୍ରା କରିବ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ କଂଗ୍ରେସ ଆଜିଠାରୁ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ଚାଲି ଚାଲି ଯିବେ ଦଳୀୟ ନେତା ଓ କର୍ମୀ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରା ବାହାରି ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ଲିଙ୍ଗିପୁରରୁ ପିପିଲି ଯିବା ପରେ ପିପିଲିରେ ରାତ୍ରି ଯାପନ କରିବେ ପିସିସି ସଭାପତି ଭକ୍ତ ଦାସ ଏବଂ ଅନ୍ୟ କର୍ମୀ। 19 ତାରିଖରେ ପୁଣି ଥରେ ପିପିଲିରୁ ପଦଯାତ୍ରା ବାହାରି ତେଜପୁର ଯିବ। ତେଜପୁରରେ ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁର ପହଞ୍ଚି ରାତ୍ରି ଯାପନ କରିବେ। ସେପରି 20 ତାରିଖ ସକାଳେ ସଂକଳ୍ପ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟମଙ୍ଗଳାରେ ପହଞ୍ଚିବ। ପରେ ସେଠାରେ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ କଂଗ୍ରେସ ନେତା ଓ କର୍ମୀ। ସଂକଳ୍ପ ପଦଯାତ୍ରା ନାଁରେ ଲୋକଙ୍କ ସହ ଯୋଡ଼ି ହେବା ଏବଂ ସଫଳ ଓଡ଼ିଶାର ରୂପାୟନ ପାଇଁ ଯୋଜନା କରିଛନ୍ତି ନବନିଯୁକ୍ତ ପିସିସି ସଭାପତି। ଏହା ବାଦ ରାଜ୍ୟ ସରକାର କ୍ଷମତାକୁ ଆସିବାର 8 ମାସ ଭିତରେ କ'ଣ କରିଛନ୍ତି, ତାହା ସାଧାରଣ ଲୋକଙ୍କୁ ଅବଗତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। କଂଗ୍ରେସ ନେତା ଓ କର୍ମୀଙ୍କ ସହ ଓଡ଼ିଶାବାସୀଙ୍କୁ ଏହି ଯାତ୍ରାରେ ଯୋଡ଼ି ହେବା ପାଇଁ ଅନୁରୋଧ କରିଛନ୍ତି ପିସିସି ସଭାପତି। ତୃଣମୂଳ ସ୍ତରରେ କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ ଏହି ସଂକଳ୍ପ ପଦଯାତ୍ରା କେତେ ଯେ ସହାୟକ ହେଉଛି, ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ଏବଂ 2029 ସାଧାରଣ ନିର୍ବାଚନରେ ଜଣାପଡ଼ିବ। Bureau report, ATV Odisha live.